ସୁବର୍ଣ୍ଣରେଖା ନଦୀରୁ ଛୋଟ ଖାନପୁର ଚଡ଼ ବଡ଼ାପାଳରେ ବେଧଡ଼କ ହେଉଛି ବାଲି ଚୋରା ଚାଲାଣ। ପୋଲିସ ନଜରରେ ବର୍ଷିବା ପାଇଁ ଛକ ଛକରେ ଜଗିଛନ୍ତି ବାଲି ମାଫିଆମାନଙ୍କ ଦଲାଲ ଓ ମାଫିଆଙ୍କ ଏଜେଣ୍ଟ, ଦେଉଛନ୍ତି ପୋଲିସ ଗତିବିଧିର ସୂଚନା। ବାଲିଆପାଳ ବ୍ଲକର ସମସ୍ତ ଛକରେ ଜଗି ବସିଛନ୍ତି ମାଫିଆ ଦଲାଲମାନେ। ପୋଲିସ ଗାଡ଼ି କେଉଁଠୁ ବାହାରିଲା, କେଉଁଠାକୁ ଯାଉଛି, ତାର ଗତିବିଧି ଲକ୍ଷ୍ୟ କରି ତଥ୍ୟ ଦେଉଛନ୍ତି, ଯାହାଫଳରେ ଧରା ପଡ଼ୁନାହାନ୍ତି ବାଲି ମାଫିଆମାନେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥିବା ଛୋଟ ଖାନପୁରରେ ଥିବା ଚଡ଼ ବଡ଼ାପାଳ ସୁବର୍ଣ୍ଣରେଖା ନଦୀରୁ ବେଧଡ଼କ ହେଉଛି ବାଲି ଚୋରା ଚାଲାଣ। ପୋଲିସ ନିଜର ବୃତ୍ତି ବା ବୃତ୍ତିବା ପାଇଁ ପୋଲିସ ଗାଡ଼ିକୁ ଟ୍ରାକିଂ କରୁଛନ୍ତି ବାଲି ମାଫିଆଙ୍କ ଓ ଦଲାଲମାନେ। ସୁବର୍ଣ୍ଣରେଖା ନଦୀରୁ ବଢ଼ୁଛି ବାଲି ମାଫିଆମାନଙ୍କ ଦୌରାତ୍ମ୍ୟ। ବେଆଇନ ଭାବେ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗ, ଛତିଶଗଡ଼, ବାଂଲାଦେଶ ଯାଉଛି ଚୋରା ବାଲି। ବିଦେଶକୁ ବୁହା ହେଉଥିଲା ଓଡ଼ିଶାର ବାଲିକୁ ଘନ ଘନ ଚାଲାଣ ହେଉଛି। ପୋଲିସ ନଜର ବର୍ତ୍ତିବା ପାଇଁ ପୋଲିସ ଗାଡ଼ିକୁ ଟ୍ରାକିଂ କରାଯାଉଛି। ପୋଲିସ ଗାଡ଼ି କେଉଁଠୁ ବାହାରିଲା, କେଉଁଆଡ଼େ ଗଲା, ତାର ଗତିବିଧି ଲକ୍ଷ୍ୟ କରି ଦେଉଛନ୍ତି ସମ୍ପୂର୍ଣ୍ଣ ତଥ୍ୟ, ଯାହାଫଳରେ ସହଜରେ ବାଲି ମାଫିଆ ଧରାପଡ଼ୁନାହାନ୍ତି। ଜେସିବି, ଟ୍ରାକ୍ଟର, ହାଇୱା ଓ ଡମ୍ପର ଲଗାଇ ନଦୀରୁ ହଜାର ହଜାର ଟ୍ରିପ୍ ବାଲି ଚାଲାଣ କରି ପଶ୍ଚିମବଙ୍ଗ, ଛତିଶଗଡ଼, ବାଂଲାଦେଶକୁ ଚଢ଼ା ଦାମରେ ବିକ୍ରି କରାଯାଇଛି। ସେପଟେ ଗାଁ ରାସ୍ତା ବାଲି ବୋଝେଇ ଦ୍ରୁତଗତି ଯିବା ଆସିବା କରିବାରୁ ରାସ୍ତାରେ ଯିବାକୁ ଲୋକେ ଭୟ କରୁଛନ୍ତି। ଖାଲି ସେତିକି ନୁହେଁ, ନଦୀ କୂଳ ଖାଉଥିବାରୁ ନଦୀ କୂଳିଆ ବସ୍ତି ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ସୁବର୍ଣ୍ଣରେଖା ନଦୀ ଛୋଟ ଖାନପୁରରେ ଚଡ଼ ବଡ଼ାପାଳ ବାଲି ଖାଦାନ ବେଆଇନ ଚୋରା ବାଲି ଚାଲାଣ ଉପରେ ପୋଲିସର ଚଢ଼ାଉ କରାଯାଇଥିଲା। ଏହି ଚୋରା ବାଲି ଚାଲାଣ ହଜାର ହଜାର କୋଟିର ରାଜସ୍ୱରେ ଚୂନ ଲାଗୁଥିବା ଅଭିଯୋଗ ହୋଇଥିଲା। ପ୍ରତ୍ୟେକ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଜେସିବି ଲୋକଙ୍କ ଦ୍ୱାରା ଟ୍ରାକ୍ଟରରେ ବାଲି ହଜାର ହଜାର ଟ୍ରିପ୍ ବାଲି ଆସି ଜମା ହୋଇ ରହୁଥିବା ବେଳେ ରାତି ଅଧିଆ ଡମ୍ଫରରେ ବାଲି ପଡ଼ୋଶୀ ପଶ୍ଚିମବଙ୍ଗ, ଛତିଶଗଡ଼, ବାଂଲାଦେଶ ଯାଉଛି ଚୋରା ବାଲି। ବିଦେଶକୁ ବୁହା ହେଉଥିଲା ଓଡ଼ିଶାର ବାଲି। ମାଫିଆମାନେ ଟ୍ରାକ୍ଟର ପିଛା 600 ଟଙ୍କା, ଛଅ ଚକିଆ ଡମ୍ଫର ପିଛା 6000, 12 ଚକିଆ ଡମ୍ଫର 12,000 ଟଙ୍କା ନିଆଯାଉଛି। ଜେସିବି ଲୋଡିଂ ବାବଦରେ ନେଉଛି 2000 ଟଙ୍କା ଲେଖାଏଁ ନିଆଯାଉଛି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।